ହ୍ୟାଲୋ ଫ୍ରେଣ୍ଡ, ନମସ୍କାର and Jay Jagannath. Welcome back to my channel. I hope ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ଜୟ ଶ୍ରୀରାମ।
ଆଉ ଆଜିର ବ୍ଲଗ୍ରେ ବହୁତ କିଛି ବଢ଼ିଆ ବଢ଼ିଆ ଜିନିଷ ଅଛି। ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଓକେ ସାଙ୍ଗମାନେ, ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ବ୍ଲାକ୍ ଲିଲି ଫୁଲ।
ଏଇଟା ବ୍ଲାକ୍ ଲିଲି। ଶ୍ରୀ ହାଉ ହାଉ ଛତ୍ର କରିକି ପକେଇଛି ଭାତ ସବୁ। ଦେଖନ୍ତୁ କୁଆଡ଼େ ଗଲା ସେଟିଂରୁ ସୁଧାର। ମାମା କ'ଣ କରୁଛି ରେ? ଭାତ ଗୋଟେଇ ଗୋଟେଇ ଖାଉଛି ଶ୍ରୀ ମାମା। ଦେଖନ୍ତୁ ସାଙ୍ଗମାନେ, କେମିତି ଭାତ ସବୁ ବିଞ୍ଚେଇ ପକେଇଛି। ତା ମାମା ଗିନାରେ ନିଏ ଦେଲା ଯେ ସବୁ ଚାରିଆଡ଼େ ବିଞ୍ଚି ଦେଲା ମୁଢ଼ି ଭଳିଆ। ବା ଆଜି ରୋଷେଇରେ କ'ଣ କ'ଣ ହେଇଛି? ଉଷୁନା ଭାତ, ଉଷୁନା ହିଁ ଖିଆ ହେଉଛି ସବୁବେଳେ ଆମର ପ୍ରାୟ, ବେଳେବେଳେ ହିଁ ଅରୁଆ ହୁଏ। ଆଉ ଏଠି ହେଲା ଡାଲି। ଆଜି ତଡ଼କା ବାଲା ଡାଲି ବନେଇ ଦେଇଛି। ମୁନିକା ଆଳୁ ସନ୍ତୁଳା। ଆମେ ତିନି ଜଣ ଖାଇବୁ, ଟିକିଲିନି ମୁଁ, ଆମେ ଆମିଷ ଖାଉନୁ। ଫୁଲକୋବି ଆଉ ଆଳୁ ପତଳା ପତଳା କାଟିକି ରଖାହେଇଛି। ଆଉ ଏଠି ବେସନ ବି ଘୋଳ ବନେଇ ଦେଇଛି, ବାସ୍ ଛଣା ହେବ, ଖାଇବା ରେଡ଼ି। ଗୋଟେ ଚିକୁ ପାଇଁ, ବୋଉ ପାଇଁ ଟିକେ ଚିକେନ୍ କଷା ହେଉଛି। ଦୁଇ ଜଣ ଖାଇବେ, ଆଉ ଦୁଇ ଜଣ ଯାକ ବହୁତ କମ୍ କମ୍ ହିଁ ଖାଉଛନ୍ତି, ତ ଟିକେ ଚିକେନ୍ କଷା ଏଠି ହେଉଛି ଆଉ ଆଳୁ ପକେଇକି। ଚିକେନ୍ କଷାଟା ଅଲମୋଷ୍ଟ ହେଇ ଆସିଲାଣି, ବନ୍ଦ କରିଦେବା ଏବେ ୟାକୁ। ଆଜିର ରୋଷେଇ ଏତିକି ବାସ୍। ଲିନୁ କୋବି ପକୋଡ଼ା କରିଦେଲାଣି। ଆଳୁ କିଧରେ?
ସବୁ ସେଥିରେ ମିଶା।
ଲିନୁ ଗରମ ଚେଙ୍କ ଲାଗିଗଲା। ଆଉ ଏଇଟା ଟିକେ ଟ୍ୱିଷ୍ଟର ଅଣା ହେଇଛି, ଏଇଟା ଟିକେ ଛାଣିକି ଖାଇବା ଆଉ କେମିତି ହେଇଛି ଆଉ।
ନଳା ଖଜା।
ନା, ଲେଖା ହେଇଛି ସେଟାରେ ଟ୍ୱିଷ୍ଟର।
କେତେ ଫୁଲୁଛି ତ।
ଖାଇଲେ ଜଣା। ସିମ୍ କରେ, ସିମ୍ କର ଲିନୁ। ଭଲ ଅଛି। କ'ଣ ହବ ସେଇଟା ରଖନା, ଗୋଟେ ଅଲଗା ଟିସୁରେ ରଖ। କି ଫୁଲୁଛି ଭାଇ!
ସେଇଟା ସର୍ଟ କରୁ, ବଢ଼ିଆ ହବ।
ଚାଉଳ।
ଏଇଟା ତ ସେ ଇଏ ଆଉ
ନା, ଟେଷ୍ଟ ଅଲଗା ଥିବ, ଚାଉଳ ଥିବ। ଭଲ।
ନାଇଁ, ସେଇଟା ଏକା ଏଇଟା ଇଏ ଷ୍ଟାଇଲରେ।
ଏଇଟା ଭୁବନେଶ୍ୱରରେ ହେଇଛି, ମ୍ୟାନୁଫ୍ୟାକ୍ଚର, ତିଆରି ଭୁବନେଶ୍ୱର ଲେଖା ହେଇଛି। ନାଇଁ, ଭୁବନେଶ୍ୱର ବୋଲି ଏକାମ୍ର ବିହାର, ସେଠି ହେଇଛି ତିଆରି। ଭଲ ଅଛି।
ବାପ।
ଖାଇବା ଆସିଗଲା, ଭାତ, ଡାଲି, ଫୁଲକୋବି ଆଳୁ ମୁନିକା ସନ୍ତୁଳା। ଖାଇବା ଆମେ। ନା, ବୋଉ ଖାଇବନି। ଖାଇବନି। ସେଇଟା କାଟିଦେଇଛ, ଖାଲି ଖାଲି ରହୁଛି।
ଆଉ ଗୋଟେ ନେ, ଖାଇଲେ ଦେହ ଭଲ।
ସ୍ତ୍ରୀର ଖାଇବା କ'ଣ? ଖିଚଡ଼ି, ଆପ୍ରନ୍ ପିନ୍ଧି କପଡ଼ା ବାଲା। କୁଆଡ଼େ ଯିବା? ଚାଲିଲୁ ଆମେ ନର୍ସରୀ ଗଛ ଆଣିବା ପାଇଁ। ଏପଟେ ଶ୍ରୀ ଆଉ ତାର ମାମା, ଏପଟେ ମୁଁ, ଏପଟେ ଚିକୁ ରେଡ଼ି ହେଇଗଲାଣି, ଆଉ ଏପଟେ ବୋଉ, ଲିନୁ ସ୍କୁଟିରେ ଯିବେ। କାଇଁ ଶ୍ରୀ କୁଆଡ଼େ ଗଲା? ଶ୍ରୀ କାଇଁ? ଶ୍ରୀ କାଇଁ? ଶ୍ରୀ କାଇଁ? ଏଇଠି ଏପଟେ ବୁଲେ ମାମା। ଓ ବ୍ୟାଗ ଭିତରେ ଅଛି, ଆଉ ବୁଲି ପାରୁନି।
ଦେଖୁଛି କଣ ଆଡେ ଦେଖିଲା ବେଳକୁ ଦେଖୁଛନ୍ତି, ଆଣି ଆଇଛି ତ, ବସିକି ଏନ୍ଜୟ କରୁଛନ୍ତି। ଆଉ ସକାଳ ହେଲେ ଧରିକି ଯିବେ। ଟାଟା ଟାଟା, hi fi, hi fi. ଏ ଶ୍ରୀ ହାଇ ଫାଇ ଶିଖିଲେନି ରେ ଛୁନା ନା। ସେ ଯୋଉ ଦିଦି ଆଉଛି, ତା ସାଙ୍ଗେ ହାଇ ଫାଇ କରିଦେବୁ ହେଲା, ହାଇ ଫାଇ।
ଜୟ ଶ୍ରୀରାମ। ବଢ଼ିଆ ସୁନ୍ଦର କ୍ଲାଇମେଟ୍ ହେଇଗଲା, ମେଘ ମେଘ ବଢ଼ିଆ ହେଇଛି।
ପୁରା ଷ୍ଟେସନଟା।
ଦେଖନ୍ତୁ ସାଙ୍ଗମାନେ, ଆମେମାନେ ନର୍ସରୀରେ ପହଞ୍ଚିଗଲୁ। ଆଉ ଏଇଟା ଏଣ୍ଟ୍ରାନ୍ସଟା। ଦେଖିବା ଭିତରେ କେମିତି କ'ଣ ଗଛ ସବୁ ହେଇଛି, ଆସନ୍ତୁ ଦେଖିବା। ଏଇଠି ଶ୍ରୀ ତା ମାମା ପାଖରେ ବ୍ୟାଗ୍ ଭିତରେ ଅଛି, ତାର ମୁଣି ଭିତରେ। ଆଉ ଦେଖନ୍ତୁ, ଫୁଲ ଗୁଡ଼ା କେତେ ସୁନ୍ଦର ହେଇଛି, ମୋତେ ବହୁତ ବଢ଼ିଆ ଲାଗିଲା। ତ ସେଇଠି ଠିଆ ହେଇକି ମୁଁ ଟିକେ ପିକ୍ଚର୍ ନେଇଗଲି। ଏଇ ମା ଝିଅ ବି ବଢ଼ିଆ ମଜା କରୁଛନ୍ତି ସେଇଠି, ଦେଖନ୍ତୁ।
ଏପଟେ, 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 ଏପଟେ।
ଏପଟେ ଦେଖିଲେ ସେପଟେ, ସେପଟେ ଦେଖିଲେ ଏପଟେ।
ବଢ଼ିଆ ବଢ଼ିଆ ଫୁଲ, ମୁଁ ଦେଖିନଥିଲି ଫୁଲ, ଆଜି ଦେଖିଲି, ବଢ଼ିଆ ଲାଗିଲା, ମଜା ଲାଗିଲା। ଆମର ଫଟୋଟେ ଉଠେଇଦିଅ ମାମା। ଏଠି ଦେଖ, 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 ଦେଖ।
ଖୁସି ହେଇଗଲା ସେ, ଗୋଡ଼ ହଲ ହଲ କରୁଛି। ଆସିଗଲୁ ଆମେ ନର୍ସରୀ। ଦେଖନ୍ତୁ ଗଛ ସବୁ ଦେଖିବା ପାଇଁ। ହଁ। ସୁନ୍ଦର ସୁନ୍ଦର ସବୁ ଗଛ ଅଛି। ସେମ୍ ସେମ୍ ବୁଦ୍ଧି। ଆଉ ବୋଉଲ ଦେଖନ୍ତୁ, ଆଗରେ ଆଗରେ ପଳେଇଲେଣି। ବଢ଼ିଆ ପବନ ହଉଛି। ପ୍ରଭୁ, ବର୍ଷା ନ ହଉ, ଖାଲି ଏମିତି ହିଁ ଥାଉ। ଦେଖେ କେତେ ବଢ଼ିଆ ହେଇଛି ଟିକେ ପଦ୍ମ ଫୁଲ। ଏଟା ପଦ୍ମ ନା କଇଁ? ପଦ୍ମ ଫୁଲ ନାହିଁ ତ, କଇଁ ଫୁଲ।
ବଢ଼ିଆ ବଢ଼ିଆ ସୁନ୍ଦର।
ଶ୍ରୀ।
ମାଉସୀଙ୍କୁ ଘରେ ଡାକିଦେବେ।
ହୁ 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 ହୁ।
ସବୁ ଇନଡୋର ପ୍ଲାଣ୍ଟ କୋଉଠି ଅଛି? ସେ ଭିତରେ ଅଛି।
ଏ ଗଛଟାର ନାଁ କ'ଣ? ହଁ।
ବ୍ଲାକ୍ ଲିଲି ଫୁଲ।
ଏଇଟା ବ୍ଲାକ୍ ଲିଲି।
ଫୁଲ ଫୁଟବା।
ଏଇଟା ଦେଖନ୍ତୁ ସାଙ୍ଗମାନେ, ବ୍ଲାକ୍ ଲିଲି, ଯେଉଁଟାକି ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଦେଖିଲି। କେବେ ବି ବ୍ଲାକ୍ ଲିଲି ଦେଖିନଥିଲି। ଆଉ ସେ କହୁଥିଲେ ବ୍ଲାକ୍ ଲିଲି ମାନେ ବ୍ଲାକ୍ ଫୁଲ ହିଁ ଫୁଟିବ। ଆଉ ଫୁଲ ତ ଫୁଟିଲେ ହିଁ ଜଣାପଡ଼ିବ, ଏବେ ତ କିଛି ଜାଣି ହେବନି। କିନ୍ତୁ ସେ ଜାଗାଟା ବହୁତ ବଢ଼ିଆ ଲାଗୁଥିଲା। ଥଣ୍ଡା ଥଣ୍ଡା ପବନ ହେଉଥିଲା, ଏକ୍ସିଲେଣ୍ଟ କ୍ଲାଇମେଟ୍ ଥିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ଗାର୍ଡ଼େନ୍ ଭିତରେ ଥଣ୍ଡା ଥଣ୍ଡା ପବନ ହେଉଥିବ ମାନେ ତ ବହୁତ ବଢ଼ିଆ ଲାଗିବ। ତ ବହୁତ ବଢ଼ିଆ ଲାଗୁଥିଲା। ବଢ଼ିଆ ହେଇଛି। ଦେଖନ୍ତୁ ସାଙ୍ଗମାନେ, ବ୍ଲାକ୍ ଲିଲି। ଯେମିତି ହ୍ୱାଇଟ୍ ଲିଲି ଥାଉଛି, ସେମିତି ଏଇଟା ବ୍ଲାକ୍। କଦଳୀ ନା, ଏଇଟା କଦଳୀ ଗଛ ତ ନୁହେଁ। ହଁ, ବଢ଼ିଆ ମଜା କରୁଛନ୍ତି ଆଉ ବଢ଼ିଆ ମଜା। ଶ୍ରୀ, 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 ହାଉ ହାଉ।
ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ସୂର୍ଯ୍ୟାସ୍ତଟା। ଯେମିତି କୁହନ୍ତି, ଆରମ୍ଭ ଯେମିତି ସୁନ୍ଦର, ଏଣ୍ଡିଙ୍ଗଟା ବି ମଧ୍ୟ ସୁନ୍ଦର। ସେମିତି ଦେଖନ୍ତୁ, ସୂର୍ଯ୍ୟାସ୍ତ ବେଳେ ବି କେତେ ସୁନ୍ଦର ଦେଖାଯାଉଛି। ମାନେ ବହୁତ ସୁନ୍ଦର ଦେଖାଯାଉଛନ୍ତି ସୂର୍ଯ୍ୟ, ବହୁତ ବଢ଼ିଆ ଲାଗୁଥିଲା। ଗଛ ତ କିଣାକିଣି ସବୁ ସରିଲା, ଏବେ ଆମେ ଘରକୁ ରିଟର୍ଣ୍ଣ ହେଉଛୁ। ଦେଖନ୍ତୁ କେତେ ବଡ଼ କଳାହାଣ୍ଡିଆ ମେଘ ଗୋଟେ ଉଠେଇଛି। ତ ଘର କାମ ଅଛି, ତ ଫଟାଫଟ ଆମେ ରିଟର୍ଣ୍ଣ ହେଉଛୁ। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍, କମେଣ୍ଟ କରିବେ। ନୂଆ କିଏ ଦେଖୁଛନ୍ତି ତ ସବସ୍କ୍ରାଇବ୍ଟେ କରିବେ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ନିଜର ଖିଆଲ ରଖନ୍ତୁ, ନିଜ ଲୋକମାନଙ୍କ ଖିଆଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।